ପ୍ରାର୍ଥୀ ଚୟନରେ ଭୁଲ ହେଇଛି ବୋଲି ଯେଉଁ ଅଭିଯୋଗ ହୋଇଛି, ନିହାତି ଭାବରେ ଆମେ ବି ଅନୁଭବ କରୁଛୁ ଅନେକ ସ୍ଥାନରେ ପ୍ରାର୍ଥୀ ଚୟନରେ ଭୁଲ ହେଇଛି, ପ୍ରାର୍ଥୀଙ୍କ ପ୍ରତି ଅନେକ ଜାଗାରେ ଅସହଯୋଗ ହେଇଛି ବୋଲି ଆମ ପାଖକୁ ବି ଖବର ଆସିଛି ଯେ ଆମକୁ ଆର୍ଥିକ ଦୃଷ୍ଟିରୁ ସହଯୋଗ କଲା ନାହିଁ, କରାଗଲା ନାହିଁ, ପିସି ସଭାପତି ଆମେ ପ୍ରଚାର କରିବାକୁ ଆସିଲେ ନାହିଁ, ଏଭଳି ଅଭିଯୋଗ ମଧ୍ୟ ସେମାନେ ଆମ ଗଣମାଧ୍ୟମ ସାମ୍ନାରେ କରିଛନ୍ତି। ତେଣୁ ଏଇ ଯେଉଁ ସବୁ ଅବ୍ୟବସ୍ଥା, ଏଇ ଯେଉଁ ଘଟଣା ଘଟିଗଲା, ତାରି ପରିପ୍ରେକ୍ଷୀରେ ଆଶା କରାଯାଉଥିଲା ଏଇ ସଭାପତି ଆଉ ବେଶୀ ଦିନ ତିଷ୍ଠିବେ ନାହିଁ। କାରଣ ତାଙ୍କୁ ଯେଉଁ ଯେଉଁ ସ୍ତରରେ ବିରୋଧ ହେଲା, ସେ ଗୋଟେ ସେପଟୁ ମାନସ ଆଚାର୍ଯ୍ୟ ଗୋଟେ ଗ୍ରୁପ୍ ତାଙ୍କୁ ପ୍ରବଳ ବିରୋଧ କଲେ, ତାପରେ ଏଇ ଯେଉଁ 5 ଜଣ ତାଙ୍କୁ ସସ୍ପେଣ୍ଡ କଲେ ସେମାନେ ବି ବିରୋଧ କଲେଣି। ହଁ, ତେଣୁ ବିରୋଧ ସବୁବେଳେ, ମାନେ ଏଇ ବିରୋଧ କେବଳ ନୁହଁ, ଗୋପନ ଭାବରେ ଅନ୍ୟ ନେତାମାନେ ମଧ୍ୟ ତାଙ୍କୁ ବିରୋଧ କରିକିରି ସମର୍ଥନ ବିରୋଧୀମାନଙ୍କୁ ଦେଉଛନ୍ତି। ତେଣୁ କଂଗ୍ରେସରେ ସେଇଟା ଚିରାଚରିତ ଭାବରେ ଚାଲିଛି, ଚାଲିବ ନୂଆ ସଭାପତି ଗୋଟେ କିଏ ଆସିଲା ପର୍ଯ୍ୟନ୍ତ। ପିସି ସଭାପତି ଇସ୍ତଫା ଦେଇଥିବେ, ତାହେଲେ ତାପରେ ଏବେ ଏଥିପାଇଁ ସବୁଥିପାଇଁ ଦାୟୀ ହେଉଛି AICC। କଂଗ୍ରେସର ଆଜି ଯଦି ଦୁର୍ଦିନ ଆସିଛି, ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, AICC କେବେ ବି କଂଗ୍ରେସକୁ, ଓଡ଼ିଶା କଂଗ୍ରେସକୁ ଗୁରୁତ୍ୱ ଦେଇନି। AICC Odisha କଂଗ୍ରେସକୁ ଗୁରୁତ୍ୱ ଦେଇନାହିଁ ବା ରାଜ୍ୟରେ ଥିବା ସରକାରଙ୍କର ଇଚ୍ଛା ଅନୁସାରେ କଂଗ୍ରେସ ପରିଚାଳିତ ହେଇଛି। ତେଣୁ ସେଇଥି ଯୋଗୁଁ କଂଗ୍ରେସର ଆଜି ଦୁର୍ଦ୍ଦଶା। ତେଣୁ କଂଗ୍ରେସ ପାଇଁ ଏବେ ସୁଯୋଗ ଅଛି। କଂଗ୍ରେସ ସମଗ୍ର ଦେଶରେ ଯେତେବେଳେ ଭଲ କଲା, ଓଡ଼ିଶାରେ ବି ପୂର୍ବାପେକ୍ଷା ଭଲ କରିଛି, ଆହୁରି ଅଧିକ ଭଲ କରିପାରିଥାନ୍ତା। ଆଗକୁ ସମ୍ଭାବନା ବି ଅଛି ସେମାନେ ଭଲ କରିପାରିବେ। ତେଣୁ ଯଦି ଏବେଠୁ କଂଗ୍ରେସ 29 ପାଇଁ ପ୍ରସ୍ତୁତ, 29 ତ ଦୂର କଥା, ପଞ୍ଚାୟତ ନିର୍ବାଚନକୁ ଆପଣମାନେ ଯିବେ 2000 ଏଇ ଆଉ 2 ବର୍ଷ 2.5 ବର୍ଷ ପରେ, ତାପରେ ଅର୍ବାନ୍ ଇଲେକ୍ସନ୍ ଅଛି। ତେଣୁ ଏବେଠୁ ଯଦି PCC ସଭାପତିଙ୍କ ବଳିଷ୍ଠ ନେତୃତ୍ୱରେ ସାଙ୍ଗଠନିକ କାର୍ଯ୍ୟକ୍ରମ ନ ହେବ, ତେବେ କଂଗ୍ରେସର ଅତାପତା ସତା କିଛି ନ ରହିବ। ଗୋଟେ ଲୋକ ସଂଗଠନ କରି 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 ଆସୁଥିବ, ଠିକ୍ ଇଲେକ୍ସନ୍ 6 ମାସ ଥିବ ବି ବର୍ଷ ଥିବ, ତାକୁ ସଭାପତିରୁ ହଟେଇ ଦେବେ, ଆଉ ଜଣେ ଆସିବ ଦଳାଇରେ ମୂଳରୁଗା। କଂଗ୍ରେସର ଗୋଟେ ଚିରାଚରିତ ଚରିତ୍ର। କାରଣ ଦେଖିବେ ବର୍ଷକର ରୁଟିନ୍ ଯଦି କହିବେ, ବର୍ଷ 6 ମାସ ସଭାପତି କରିବାକୁ ଯାଏ, 6 ମାସ କାଢ଼ିବାକୁ ଯାଏ, ବୁଝିପାରୁଛୁ, ସେମାନଙ୍କ ସମୟଟା ସେମିତି ଯାଏ। କାରଣ ଦେଖନ୍ତୁ, PCC ସଭାପତି ହେଲାବେଳେ ଭାଇ ଉତ୍ସାହ ଉତ୍କଣ୍ଠା ଭିତରେ କରନ୍ତି, ତାଙ୍କୁ କରିବା ପାଇଁ ପ୍ରବଳ ସମୟ ଉପଯୋଗ କରି କରନ୍ତି। କିନ୍ତୁ ହେଇଗଲା ପରେ ଯଦି ପାନରୁ କେଉଁଠି କାହାର ଚୂନ ଖସିଲା, ତାପରେ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ ହୋଇଯାଏ, ଲବି। ଏଇଟା ଗୋଟେ ପାରମ୍ପରିକ ଭାବରେ ଚାଲି ଆସିଛି, ଆଜି ନୂଆ ନୁହଁ। ହଁ, ଜଣେ ହେଲା ଏଠି କଥା ହେଉଛି କ'ଣ, ସେଠି ଶାଗ ଖିଆକୁ ପେଜ ଖିଆ ବି ଦେଖିପାରନ୍ତିନି। କଂଗ୍ରେସରେ ଗୋଟେ ଜିନିଷ ହେଉଛି, ଯଦି ସମସ୍ତେ କଂଗ୍ରେସର ଆଜି ବି ଭୋଟ ବ୍ୟାଙ୍କ ଅଛି, କଂଗ୍ରେସର ଆଜି ବି ଗ୍ରହଣୀୟତା ଅଛି, ଲୋକ କଂଗ୍ରେସକୁ ବିକଳ୍ପ ଭାବରେ ଖୋଜୁଥିଲେ। ଯେହେତୁ ବିକଳ୍ପ ଭାବରେ କଂଗ୍ରେସ ନିଜକୁ ତିଆରି କରିପାରିଲା ନାହିଁ, ଖାଲି 9ରୁ 90ର ସ୍ଲୋଗାନ ଦେଇକି ବସିଗଲେ ଏମାନେ। ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଦରକାର, ଲୋକଙ୍କ ସୁଖ ଦୁଃଖରେ ତୁମେ ଯାଇକି ଠିଆ ହେବା ଦରକାର। ଲୋକ ଖୋଜୁଥିଲା ବେଳେ ତାଙ୍କୁ ସଂଗଠନର ଲୋକ ଯାଇକି କର୍ମୀଙ୍କ ପାଖରେ ରହିଲେ, ଲୋକଙ୍କ ସୁଖ ଦୁଃଖରେ ରହିଲେ, ଥାନା ବାଡ଼ି କୋର୍ଟ କଚେରୀ ହେଲ୍ଥ ଏ ସମସ୍ତରେ ରହିଲେ ସିନା ଲୋକ ତୁମକୁ ଗ୍ରହଣ କରିବେ। ତୁମେ ବର୍ଷକୁ 8 ମାସ 9 ମାସ ରହିବ ଭୁବନେଶ୍ୱରରେ ଭାଷଣ ମାରିବ, ଗାଁକୁ ଯାଇକି ବୁଲି ଦେଇକିରି କୁଣିଆ ଭଳିଆ ଆସିବ, ଲୋକ କାହିଁ ତୁମକୁ ଗ୍ରହଣ କରିବେ? ତ ଲୋକ ଖୋଜୁଥିଲା ବେଳେ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ନିହାତି ଭାବରେ କଂଗ୍ରେସ ଯଦି ବିଗତ ନିର୍ବାଚନର ବହୁତ ପୂର୍ବରୁ ଯଦି ଠିକଣା ଭାବରେ କିଛି ପଦକ୍ଷେପ ନେଇଥାନ୍ତା ବା ସାଙ୍ଗଠନିକ ଦୃଢ଼ତା କରିଥାନ୍ତା, ତେବେ ଏଇ ଯେଉଁ 14 କ'ଣ 24 କି 34 ମଧ୍ୟ ଆସନରେ ସେମାନେ ବିଜୟୀ ହୋଇପାରିଥାନ୍ତେ। କିନ୍ତୁ ଏ ସମ୍ପର୍କିତ ସ୍ପଷ୍ଟ ସୂଚନା, ଅଫିସିଆଲ ସୂଚନା, ଯେହେତୁ ପ୍ରାଧିକୃତ ତଥ୍ୟ କୌଣସି ହସ୍ତଗତ ହେଇନାହିଁ, ତେଣୁ ସେ ଇସ୍ତଫା ଦେଇଛନ୍ତି ବୋଲି ଆମେ ଧରି ନେବାଟା ଉଚିତ ହେବନି। କାରଣ ସେ ଏପର୍ଯ୍ୟନ୍ତ PCC ପକ୍ଷରୁ କି AICC ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଅନେକ ଜିନିଷ ଗୋପନରେ ହୁଏ, ଅନେକ ଜିନିଷ ତାଙ୍କ ଲେବଲରେ କରାଯାଏ। ଯେଉଁ ଜିନିଷଟାକୁ ନେଇକି ଆମେ କମେଣ୍ଟ କରିବା, ସେଇଟା ରାଜନୈତିକ ନେତାମାନେ କମେଣ୍ଟ ଦେଲେ ସୁନ୍ଦର ହେବ। କିନ୍ତୁ ଗତ କିଛି ଦିନ ଧରି କଂଗ୍ରେସରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଥିଲା, PCC ସଭାପତିଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଲୋକମାନେ ବିଷୋଦ୍ଗାର କରୁଥିଲେ, PCC ସଭାପତିଙ୍କ ନାଁକୁ ନେଇକରି ଯେଉଁଭଳି କଦର୍ଥ ଶବ୍ଦରେ ପ୍ରୟୋଗ କରୁଥିଲେ, ଯେଉଁଭଳି ଭାବରେ 5 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପରେ ଜଣେ ମହିଳା, ଜଣେ କର୍ମୀ ସେ ଯାଇକି ସେଇ ସାମ୍ନାରେ ଯେମିତି ଯେଉଁଭଳି ଭାବରେ ଧାରଣାରେ ବସିଲେ, କଂଗ୍ରେସ ଭବନର ବାଟକୁ ବନ୍ଦ କରିଦେଲେ, ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି କଂଗ୍ରେସରେ। ଏହା ନିଶ୍ଚିତ ଭାବରେ ବିଗତ ନିର୍ବାଚନରେ କଂଗ୍ରେସର ଯେଉଁ ପରାଜୟ, କଂଗ୍ରେସ ଯେଉଁଭଳି ଭାବରେ 9ରୁ 90 ଡାକରା ଦେଇକି ଆସିଥିବା କ୍ଷମତା ମାନେ କାମ ଆରମ୍ଭ କରିଥିବା ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ କଂଗ୍ରେସ 14ଟି ଆସନ ମାତ୍ର ପାଇବାରେ ସଫଳ ହେଲା। 14ଟିରୁ ସେ ଲୋକଙ୍କ କହିବା ଅନୁସାରେ 14ଟି ପ୍ରତି ମଧ୍ୟ PCC ସଭାପତିଙ୍କର କୌଣସି ଅବଦାନ ନାହିଁ, ଆମେ ଅଧିକ ଆସନ ବି ପାଇଥାନ୍ତୁ, ଟିକଟ ବଣ୍ଟନରେ ଭୁଲ ହେଇଛି, ଟିକଟରେ ପ୍ରାର୍ଥୀମାନଙ୍କୁ ଆବଶ୍ୟକ ସହଯୋଗ ଯୋଗାଇ ଦିଆଯାଏ ନାହିଁ। ଏପରିକି ପିସିସି ସଭାପତି ମଧ୍ୟ ପ୍ରଚାରକୁ ଯାଇନାହାନ୍ତି, ସେମାନଙ୍କର ଯାହା ଅଭିଯୋଗ। ଏପରିକି ପିସି ଯେଉଁଟା ଆମର ନୂଆପଡ଼ା ସିଟ୍ଟା କଂଗ୍ରେସ ଜିତିବାର ଥିଲା, ତାକୁ ପିସିସି ସଭାପତି ନିଜେ ପ୍ରାର୍ଥୀ ହେଇକରି ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଥିଲେ କଂଗ୍ରେସ ଜିତିଥାନ୍ତା। ସେଠି ପିସିସି ସଭାପତି ଥାଇ ଗୋଟେ ଆସନ ବି ହରାଇଦେଲେ ଲୋକ, କଂଗ୍ରେସ କର୍ମୀ ଅଭିଯୋଗ କରିଛନ୍ତି। ତେଣୁ ଏଭଳି ଅଭିଯୋଗ ଭିତରେ ଯେଉଁ ତାଙ୍କର ମ୍ୟାକେନ୍ କମିଟି ହେଇଥିଲା, ସେଇ କମିଟି ଏ ସମସ୍ତ ତଥ୍ୟର ସେମାନେ ତଥ୍ୟ ବିଚାର କରିକିରି ପଦକ୍ଷେପ ନେବେ ବୋଲି କୁହାଯାଇଥିଲା, ଇଲେକ୍ସନରେ କାହିଁକି ବିପର୍ଯ୍ୟୟ ହେଲା ବୋଲି। ତାରି ପରିଣାମ ସ୍ୱରୂପ ବା ତାରି ଯେଉଁ ଘଟଣା ପରିପ୍ରେକ୍ଷୀରେ ଯଦି ପିସିସି ସଭାପତି ଇସ୍ତଫା ଦେଇଥିବେ, ତାହା ଭିନ୍ନ କଥା। କିନ୍ତୁ ବର୍ତ୍ତମାନ ଯେଉଁ ପିସିସିରେ ପିସିସି ସଭାପତି ପରିବର୍ତ୍ତନଟା ନୂଆ କଥା ନୁହେଁ, କାରଣ ବାରମ୍ବାର ବାରମ୍ବାର ମାନେ ପିସିସି ସଭାପତି ପରିବର୍ତ୍ତନ କଂଗ୍ରେସର ଦୁର୍ଦ୍ଦଶାର କାରଣ।